आज ही सब्सक्राइब करें और अपने पसंदीदा शोज का आनंद लें।
ଇଏ କ'ଣ କରୁଛ? କିଏ ଦେଖିବ?
ସମସ୍ତେ ଭୋଜିରେ ବ୍ୟସ୍ତ ଅଛନ୍ତି। ଏଠି ଆମକୁ ଦେଖିବା ପାଇଁ କେହି ବି ନାହାନ୍ତି। ଏଇଟା ହିଁ ତ ସୁଯୋଗ ମୋ ସାତ ଜନ୍ମର ସାଥୀକୁ ମନ ଭରି ଦେଖିବା ପାଇଁ।
ଏବେ ତ ମୁଁ ତମ ସାଙ୍ଗରେ ଅଛି, ସବୁବେଳେ ତମ ପାଖରେ।
ମୁଁ ତ ଦିନସାରା ଗ୍ୟାରେଜ କାମରେ ବ୍ୟସ୍ତ ରହିଲି, ଆଉ ତମେ ଘର କାମରେ। ଆଉ ଏବେ ଆମେ ଭିଡ଼ିଓ କଲ୍ରେ ବି ବେଶୀ କଥା ହେଇପାରୁନେ। ଆଜି ତମେ ବାହାଘର ଦିନଠୁ ବି ଅଧିକା ସୁନ୍ଦର ଦେଖାଯାଉଛ।
ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ହଁ, ଠିକ୍ କହିଛ। ବଡ଼ବାପା କେତେବେଳେ ବି ଫୋନ୍ କରିଦେଇପାରନ୍ତି। ଆମକୁ ଯେତେ ଜଲ୍ଦି ଯିବାକୁ ପଡ଼ିବ। କିନ୍ତୁ ତମ ପାଖରୁ ଯିବା ପାଇଁ ଜମା ବି ମନ ହେଉନି। ତମେ ଗହଣା କ'ଣ ପାଇଁ ପିନ୍ଧିନ? ସେ ଗହଣା କ'ଣ ରଖିବା ପାଇଁ ଆଣିଛ? ଶୀଘ୍ର ପିନ୍ଧିନିଅ।
ତୁ ଯୋଉ ଗହଣା ସବୁ ଆଣିନୁ, ସେସବୁକୁ ଆଲମିରାରେ ରଖିଦେଲେ ଭଲ। ରଖିଦେବି।
କ'ଣ ହେଲା? ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ ପାଇଁ? ଗହଣା ପିନ୍ଧିବନି ନା କ'ଣ?
ଗହଣା ସବୁ ମୋ ବୋଉଙ୍କୁ ରଖିବାକୁ ଦେଇଥିଲି। ବୋଉଙ୍କ ପାଖରୁ ଆଣିକି ପିନ୍ଧିଦେବି, ତମେ ଯାଅ।
ତା ମାନେ କ'ଣ ଗହଣା ସବୁ ମତେ ଅର୍ଚ୍ଚନାକୁ ଦବାକୁ ପଡ଼ିବ? ଦେଖିବା, ଗହଣା ମୋ ବୋହୂ ପିନ୍ଧୁଛି ନା ମୁଁ।